ଅନ୍ତର୍ଭୁକ୍ତିମୂଳକ ଶିକ୍ଷା ବା ଏମ୍ପାୱାରମେଣ୍ଟ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍ ପାଇଁ ଚଳିତ ବର୍ଷ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବେ ରାୟଗଡ଼ା ଗୌତମ ନଗର ଅଞ୍ଚଳର ଦୃଷ୍ଟିବାଧିତ ପ୍ରଫେସର କାମାକ୍ଷା ପ୍ରସାଦ ଦାସ। ଏନେଇ ଆଜି ରାଇସିନା ହିଲ୍ରୁ ନିମନ୍ତ୍ରଣ ଆସିଛି। ଆସନ୍ତା ସ୍ୱାଧୀନତା ଦିବସରେ ସେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ବର୍ଦ୍ଧିତ ହେବେ। 7 ବର୍ଷ ବୟସରେ ନିଜର ଦୁଇ ଆଖି ହରାଇଥିବା ପ୍ରଫେସର ଦାସ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ପାରଳାଖେମୁଣ୍ଡି, ବ୍ରହ୍ମପୁର ଓ ଭୁବନେଶ୍ୱରରେ ଉଚ୍ଚଶିକ୍ଷା ଲାଭ କରି ଓଡ଼ିଶା ସରକାରଙ୍କ ସମାବେଶୀ ଶିକ୍ଷାର ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟ କରୁଛନ୍ତି।
ମୁଁ ପ୍ରଫେସର Kamakhya Prasad Das, retired head of department, Government College କୋରାପୁଟରେ କାମ କରୁଥିଲି। Presently working as Director Inclusive Education in Odisha and Course Director, Indian Institute of Education and Care. ମୁଁ ରାଷ୍ଟ୍ରପତିଙ୍କ ଠାରୁ ଆଜି ଡାକରା ପାଇଛି ଯେ ମୋର social empowerment, social reform, education reform ପାଇଁ ସେ ମୋତେ ସମ୍ମାନିତ କରିବେ। ଗତ 32 ବର୍ଷ ଧରିକିରି ଆଜୀବନ ଯେଉଁ କାମ କରି ଆସିଥିଲି, ସେ ସମ୍ପର୍କରେ ମୁଁ ଫାଇଲ୍ ପଠେଇଥିଲି। ଆଉ ସ୍ୱତନ୍ତ୍ର ଭାବରେ ମୁଁ ଆଦିବାସୀ ଅଞ୍ଚଳରେ କାମ କରେ। ଆଦିବାସୀ ପିଲାଙ୍କର ଉନ୍ନତି କରିବା ପାଇଁ, ଏଜୁକେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ବହୁତ କାମ କରିଛି।
ଦୃଷ୍ଟିବାଧିତ ପିଲାମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେ ନେଇ ଅନେକ ପଦକ୍ଷେପ ନେଇଥିବା ବେଳେ ଦୃଷ୍ଟିବାଧିତ ଆଦିବାସୀ ପିଲାଙ୍କ ପାଇଁ କାମ କରିଛନ୍ତି। ସେହିପରି ଦୃଷ୍ଟିହୀନ ହୋଇ ଭଗବତ ଗୀତାର ଅନେକ ଶ୍ଲୋକ ମୁଖସ୍ଥ କରିଥିବା ବେଳେ ସାହିତ୍ୟ ପ୍ରତି ମଧ୍ୟ ତାଙ୍କର ରୁଚି ରଖିଛନ୍ତି।
ଦୃଷ୍ଟିବାଧିତ ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ ସାଧାରଣତଃ ସାମାଜିକ ବ୍ୟବସ୍ଥାରେ ତାଙ୍କୁ ଗ୍ରହଣ କରାଯାଏ ନାହିଁ। ତେଣୁ ସେମାନଙ୍କୁ ନର୍ମାଲ ପିଲାମାନଙ୍କ ସାଙ୍ଗରେ ଆଣିକରି ମିଶେଇକି ପାଠ ପଢ଼ାଇବା ହେଉଛି ମୋ କାମ। ତା ନାଁ ହେଉଛି ଇନକ୍ଲୁସିଭ ଏଜୁକେସନ। ତେଣୁ ଏ କାମଟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଯେତେବେଳେ ସ୍କୁଲ ସ୍କୁଲ ଯାଏ, ସେମାନଙ୍କୁ ବୁଝାଏ ଯେ ଦୃଷ୍ଟିବାଧିତ ପିଲାମାନେ ପାଠ ପଢ଼ିପାରିବେ। କେମିତି ପଢ଼ିବେ ଆପଣଙ୍କୁ ଦେଖେଇଲି, ବ୍ରେଲ ମାଧ୍ୟମରେ ସେମାନେ ପଢ଼ିବେ ଛୁଇଁ ଛୁଇଁକିରି। ତେଣୁ ମୁଁ ଲେଖିଥିଲି, କିଏ କହେ ଆମେ ଭିନ୍ନକ୍ଷମ ବୋଲି, ଦେଖ ଆମ ପରିଚୟ, ବିଜୟରେ ଟୀକା ପିନ୍ଧିଛୁ ଆମେ, କାହାଠେ ନଥାଏ ଭୟ। ଆମେ ଭିନ୍ନକ୍ଷମ ନୁହଁ, ଆମକୁ ଯଦି ସଯତ୍ନରେ ସସ୍ନେହରେ ଆଗକୁ ଯିବା ପାଇଁ ପ୍ରେରଣା ଦିଆଯାଏ, ସେମାନେ ନିହାତି ଭାବରେ ଯାଇପାରିବେ। ଏ କଥା ମୁଁ ସମସ୍ତଙ୍କୁ ବୁଝେଇଛି। ଏଥିପାଇଁ ନେପାଳ ବି ଯାଇଥିଲି ମୁଁ। ନେପାଳରେ ପ୍ୟାରେଣ୍ଟ ଚାଇଲ୍ଡ ରିଲେସନକୁ ତିଆରି କରିବା ପାଇଁ ସେଠି ଗୋଟେ ଇନକ୍ଲୁସିଭ ଏଜୁକେସନର ପ୍ରୋଗ୍ରାମରେ ମୋତେ ଇନଭାଇଟେସନ ମିଳିଥିଲା। ମୁଁ ଯାଇଥିଲି ଆମର ସେଠି ମଧ୍ୟ କାର୍ଯ୍ୟକ୍ରମ କରିଥିଲି, ମାଉଣ୍ଟ ଆବୁରେ କାର୍ଯ୍ୟକ୍ରମ କରିଥିଲି। ଇଣ୍ଡିଆର ବିଭିନ୍ନ ଜାଗାକୁ କାର୍ଯ୍ୟକ୍ରମ କରିବା ପାଇଁ ଯାଏ ମୁଁ। ଓଡ଼ିଶାର ବିଭିନ୍ନ ସ୍କୁଲ କଲେଜ ଯାଏ, ବୁଲିକିରି ଆସେ, ସେମାନଙ୍କୁ ବୁଝାଏ। ଏଇଟା ହିଁ ମୋ କାମ।
ଆଜିର ଆହ୍ୱାନ, ଆତ୍ମଦର୍ପଣ, ପରିଧି ଓ ସତ୍ୟ ଖୋଜିବା ଚାଲ ପରି ପ୍ରାୟ 12ଟି ସାହିତ୍ୟ ରଚନା କରି ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କୃତ ହୋଇଛନ୍ତି। ସୁରଭି ଗୌରବ ଓ ସୁରଭି ରତ୍ନ ସହ ଅନେକ ସରକାରୀ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହୋଇସାରିଛନ୍ତି ପ୍ରଫେସର କାମାକ୍ଷା ପ୍ରସାଦ ଦାସ। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଆସିବା ପରେ ସେ କହିଛନ୍ତି ଯେ ସେ ଏହାକୁ ନେଇ ଖୁସି ଅନୁଭବ କରିବା ସହ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ତଥା ସମାଜ ପାଇଁ ନିଜର ଦାୟିତ୍ୱ ଦ୍ୱିଗୁଣିତ ବୋଲି କହିଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।